ବରଗଡ଼ ଲୋକସଭା ଆସନ ବରଗଡ଼ ଜିଲ୍ଲାର ପଦ୍ମପୁର, ବିଜେପୁର, ବରଗଡ଼, ଭଟଲି ଓ ଅତାବିରା ଏବଂ ଝାରସୁଗୁଡ଼ା ଜିଲ୍ଲାର ବ୍ରଜରାଜନଗର ଏବଂ ଝାରସୁଗୁଡ଼ାକୁ ନେଇ ଗଠିତ ଏ ଆସନ। ଏ ନିର୍ବାଚନ ମଣ୍ଡଳୀରେ ଏଯାଏଁ ୩ ଥର ହୋଇଛି ନିର୍ବାଚନ। ଆଉ ସେ ଭିତରେ ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ କଂଗ୍ରେସ, ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ପ୍ରତ୍ୟେକ ଥର ଲେଖାଏଁ ନିର୍ବାଚନ ଜିତିଛନ୍ତି। 2009ରେ କଂଗ୍ରେସ, 2014ରେ ବିଜେଡି ଏବଂ 2019ରେ ଏଠୁ ବିଜୟୀ ହୋଇଥିଲେ ବିଜେପି ପ୍ରାର୍ଥୀ। ଆଉ ପ୍ରତିଥର ଏଠାରେ ହୋଇଆସୁଛି ତ୍ରିମୁଖୀ ଲଢେଇ। 2024 ପାଇଁ ବିଜେପି, ବିଜେଡି ଓ କଂଗ୍ରେସ ଦଳ ଘୋଷଣା କରିଛନ୍ତି ନିଜ ନିଜ ଦଳୀୟ ପ୍ରାର୍ଥୀଙ୍କର ନାଁ। ବିଜେପି ଏଠି ଗତଥର ସାଂସଦ ଥିବା ସୁରେଶ ପୂଜାରୀଙ୍କ ବଦଳରେ ଦଳର ବରିଷ୍ଠ ତଥା ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତଙ୍କୁ ପ୍ରାର୍ଥୀ କରିଛି। ସେଭଳି ବିଜେଡି ଗତଥରର ପ୍ରାର୍ଥୀ ତଥା ପୂର୍ବତନ ମନ୍ତ୍ରୀ ପ୍ରସନ୍ନ ଆଚାର୍ଯ୍ୟଙ୍କ ବଦଳରେ ନବାଗତା ପରିଣୀତା ମିଶ୍ରଙ୍କୁ ଏଠି ଟିକଟ ଦେଇଛି। ଆଉ ଏହି ଆସନ ଲାଗି କଂଗ୍ରେସ 2009ରେ ସାଂସଦ ଥିବା ଓ ଦୁଇଥର ଏହି ଆସନରୁ ଲଢ଼େଇ କରି ପରାଜିତ ହୋଇଥିବା ସଞ୍ଜୟ ଭୋଇଙ୍କର ନାଁ ଘୋଷଣା କରିଛି। ଏବେ ଆସନ୍ତୁ ବିସ୍ତୃତ ଭାବରେ ନଜର ପକାଇବା ବରଗଡ଼ ଲୋକସଭା ଆସନର ଯୋଦ୍ଧାଙ୍କ ଉପରେ। ବିଜେପିର ବରିଷ୍ଠ ନେତା ତଥା ପଶ୍ଚିମ ଓଡ଼ିଶା ରାଜନୀତିର ପ୍ରମୁଖ ଚେହେରା ପ୍ରଦୀପ ପୁରୋହିତ। ଜଣେ କୃଷକ ନେତା ଭାବରେ ପରିଚିତ ପ୍ରଦୀପ 2024 ପାଇଁ ବରଗଡ଼ରୁ ବିଜେପିର ଯୋଦ୍ଧା। ପ୍ରଦୀପଙ୍କର ରାଜ୍ୟ ରାଜନୀତିରେ ରହିଛି ଦୀର୍ଘ ବର୍ଷର ଅଭିଜ୍ଞତା। 2014ରେ ସେ ପଦ୍ମପୁରର ବିଧାୟକ ଥିଲେ। 2009, 2019 ଏବଂ 2022 ଉପନିର୍ବାଚନରେ ସେ ପଦ୍ମପୁର ବିଧାନସଭା ଆସନରୁ ଲଢ଼େଇ କରିଥିଲେ। 2019ରେ ସେ ମାତ୍ର 5734 ଭୋଟ ପାଇ ବିଜୟରଞ୍ଜନ ସିଂ ବରିହାଙ୍କଠୁ ପରାଜିତ ହୋଇଥିଲେ। ଆଉ ବିରୋଧୀ ଶିବିରର ନେତା ହିସାବରେ ସରକାରୀ ଦଳକୁ କାଉଣ୍ଟର କରିବାରେ ପ୍ରଦୀପଙ୍କର ପରିଚୟ ରହିଛି। ସେ ଅଞ୍ଚଳର ଜଣେ ଟାଣୁଆ ଓ ଲୋକପ୍ରିୟ ନେତା ସେ। ତେବେ ଲୋକସଭା ନିର୍ବାଚନ ଲଢ଼ିବାରେ ଏହା ତାଙ୍କର ପ୍ରଥମ ଅନୁଭୂତି ହେବାକୁ ଯାଉଛି। ସେପଟେ ଆଗରୁ ଚାରି ଚାରିଥର ବିଧାନସଭା ନିର୍ବାଚନ ଲଢ଼ିଥିଲେ ବି ବରଗଡ଼ରେ ଲୋକସଭା ପ୍ରାର୍ଥୀ ହିସାବରେ ପ୍ରଥମ ଥର ଲଢୁଛନ୍ତି ଏଠି ପ୍ରଦୀପ ପୁରୋହିତ। ଆଉ ଆଶା ରଖିଛନ୍ତି ଗତଥର ସୁରେଶ ପୂଜାରୀଙ୍କୁ ଯେଉଁଭଳି ସଫଳତା ମିଳିଥିଲା ତାଙ୍କୁ ମଧ୍ୟ ସେହିଭଳି ବିଜୟ ଦେବେ ବରଗଡ଼ବାସୀ। ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମର ବରଗଡ଼ ପ୍ରତିନିଧି ଧର୍ମଦତ୍ତ ପାଢ଼ୀ।
ବରଗଡ଼ ଲୋକସଭା ପାଇଁ ବିଜେପିର ପ୍ରାର୍ଥୀ ଘୋଷଣା ସରିଛି ଏବଂ ପ୍ରଦୀପ ପୁରୋହିତଙ୍କୁ ପ୍ରାର୍ଥୀ କରିଛି ଦଳ ଏବଂ ଏଥର ହେଭି ଫାଇଟ୍ ହେବ ବରଗଡ଼ରେ, କାରଣ ଏଥର ବିଜେପିରୁ ମଇଦାନକୁ ଓହ୍ଲାଇଛନ୍ତି ପ୍ରଦୀପ ପୁରୋହିତ ଏବଂ ଅନ୍ୟପଟେ ମହିଳା କାର୍ଡ ମଧ୍ୟ ବିଜେଡି ଖେଳିଛି। ତେବେ ଆମ ସହିତ ଅଛନ୍ତି ପ୍ରଦୀପ ପୁରୋହିତ, ତାଙ୍କ ସହିତ ସିଧାସଳଖ ଭାବରେ କଥା ହେବା। ସାର୍, ଆପଣଙ୍କୁ ଓଟିଭିକୁ ସ୍ୱାଗତ। କ'ଣ କହିବେ, ଏଥର କେମିତି ନିର୍ବାଚନ ମଇଦାନକୁ ଓହ୍ଲାଇବେ ଏବଂ କୋଉ ଷ୍ଟ୍ରାଟେଜିକୁ ନେଇକି ବର୍ତ୍ତମାନ ମଇଦାନକୁ ଓହ୍ଲାଇବେ?
ଦେଖନ୍ତୁ, ନିର୍ବାଚନ ଲଢ଼େଇ ତ ଲଢ଼େଇ, ପ୍ରତିପକ୍ଷ ସହ ଲଢ଼ିବା ପାଇଁ ଷ୍ଟ୍ରାଟେଜି ନିଶ୍ଚିତ ରୂପେ ଆବଶ୍ୟକ। ଭାରତୀୟ ଜନତା ପାର୍ଟି ତାର ଷ୍ଟ୍ରାଟେଜି ପ୍ରସ୍ତୁତ କରୁଛି, ମୁଁ ମଧ୍ୟ ମୋର ଷ୍ଟ୍ରାଟେଜି ପ୍ରସ୍ତୁତ କରୁଛି, ରଣନୀତି ତିଆରି କରୁଛି। ବରିଷ୍ଠ କାର୍ଯ୍ୟକର୍ତ୍ତାମାନଙ୍କ ସହ ବସିକି କେଉଁ ଢଙ୍ଗରେ ଆମେ ନିର୍ବାଚନ ଲଢ଼ିବା। ଏବଂ ଆମ ପାଇଁ ସବୁଥିରୁ ବଡ଼ ସୁଯୋଗ ଅଛି ଯେ ନରେନ୍ଦ୍ର ମୋଦିଙ୍କର ଛବି ଲୋକଙ୍କ ହୃଦୟରେ ବସିଛି ଏବଂ ମୁଁ ଜିତିବା ପାଇଁ ଯେତେ ଆଗ୍ରହ ସହ ନିର୍ବାଚନ ଲଢ଼ୁନାହିଁ, ଲୋକେ ବରଗଡ଼ ନିର୍ବାଚନ ମଣ୍ଡଳୀର ଏବଂ ସାରା ଭାରତବର୍ଷର ଲୋକେ ମୁଁ ଯାହା ଦେଖୁଛି, ସେମାନେ ମନ ସ୍ଥିର କରିସାରିଲେଣି ଯେ ନରେନ୍ଦ୍ର ମୋଦିଙ୍କୁ ତୃତୀୟ ଥର ପାଇଁ ଦେଶର ପ୍ରଧାନମନ୍ତ୍ରୀ କରିବାର ଆବଶ୍ୟକତା ଅଛି ଏବଂ ଏ ନିର୍ବାଚନ ତ ଲୋକେ ଲଢ଼ୁଛନ୍ତି, ସେଇଥିପାଇଁ ଷ୍ଟ୍ରାଟେଜି ତ ହେବ, ନିର୍ବାଚନ ତ ଲଢ଼େଇ ହେବ। ମୋର ଭରସା ଏବଂ ବିଶ୍ୱାସ ଅଛି ନରେନ୍ଦ୍ର ମୋଦିଙ୍କ ପ୍ରତି ଲୋକଙ୍କର ଆସ୍ଥା ବିଶ୍ୱାସ ଥିବା କାରଣରୁ ଏବଂ ମୁଁ ପ୍ରତୀକ ହିସାବରେ ନିର୍ବାଚନ ଲଢ଼ୁଛି। 400 ପାରର ନାରା ନରେନ୍ଦ୍ର ମୋଦି ଦେଇଛନ୍ତି ଏବଂ ଲୋକେ ମଧ୍ୟ ଜୋସରେ ଅଛନ୍ତି, ନରେନ୍ଦ୍ର ମୋଦିଙ୍କୁ ଆମେ 400 ପାର ସିଟ୍ ଦେବୁ ଏବଂ ନୂଆ ଭାରତର ନିର୍ମାଣ ହେବ। ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ସବୁ ନିର୍ବାଚନ ମଣ୍ଡଳୀରେ ଷ୍ଟ୍ରକ୍ଚର ତିଆରି ହେଇଛି, କାର୍ଯ୍ୟକର୍ତ୍ତା ଅଛନ୍ତି ହଜାର ସଂଖ୍ୟାରେ, କାର୍ଯ୍ୟ ଲଢ଼େଇ ତ ସେମାନେ ଲଢ଼ିବେ। ଭାରତୀୟ ଜନତା ପାର୍ଟିର ଅଗଣିତ କାର୍ଯ୍ୟକର୍ତ୍ତା ଏ ଲୋକସଭା ନିର୍ବାଚନ ସେମାନେ ପ୍ରସ୍ତୁତ ହୋଇକି ଅଛନ୍ତି ଏ ନିର୍ବାଚନ ଲଢ଼ିବା ପାଇଁ। ଏବଂ ମୋତେ ଖାଲି ଟିକେ ଅଧିକା ସମୟ ନେବ। ଗୋଟେ ବିଧାନସଭା କ୍ଷେତ୍ର ଛୋଟ ଏରିଆ ଥିଲା, 7ଟି ବିଧାନସଭା କ୍ଷେତ୍ରକୁ ନେଇକରି ବରଗଡ଼ ସାଂସଦୀୟ କ୍ଷେତ୍ର, ମୁଁ ଟିକେ ଅଧିକା ସମୟ ଦେବି, ଲୋକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରିବି, ଲୋକଙ୍କ ଅଧିକାଂଶ ଗାଁ ବୁଲିବାକୁ ଚେଷ୍ଟା କରିବି ଏବଂ ମୋତେ ନିଶ୍ଚିତ ରୂପେ ଜିତିଲା ପରେ ମଧ୍ୟ ଅଧିକା ଟାସ୍କ ହେବ।
7ଟି ନିର୍ବାଚନ ମଣ୍ଡଳୀର ଲୋକଙ୍କର ସମସ୍ୟା, ସୁଖ ଦୁଃଖ ବୁଝିବା, ତାଙ୍କ ସମସ୍ୟା ଶୁଣିବା, ତାଙ୍କ କଥାକୁ ଦିଲ୍ଲୀ ଦରବାର ପର୍ଯ୍ୟନ୍ତ ପହଞ୍ଚାଇବା, ତାଙ୍କ କଥାକୁ ପ୍ରଧାନମନ୍ତ୍ରୀଙ୍କ ପାଖକୁ ପହଞ୍ଚାଇବା। ନିଶ୍ଚିତ ରୂପେ ସମୟ ମୋତେ ଅଧିକା ଦେବାକୁ ପଡ଼ିବ, ନହେଲେ ଯେଉଁ କାମ ବିଧାନସଭା କ୍ଷେତ୍ରରେ କରୁଥିଲି ସେଇ ସମାନ କାମ ଲୋକଙ୍କର ସମସ୍ୟା ପାଖରେ ଠିଆ ହେବା, ଲୋକଙ୍କର ସମସ୍ୟା ଆଗକୁ ବଢ଼ାଇବା, ସେ କାମ ହିଁ ମୁଁ କରିବି।
ନିଶ୍ଚିତ ଭାବରେ ଦଳର ମ୍ୟାନିଫେଷ୍ଟୋ ତ ରହିବ, କିନ୍ତୁ ଆପଣଙ୍କର ନିଜର ମୁଦ୍ଦା କ'ଣ? ନିଜେ କେଉଁ ମୁଦ୍ଦାକୁ ନେଇକି ଲୋକଙ୍କ ପାଖକୁ ଯିବେ?
ଦେଖନ୍ତୁ, ମୁଦ୍ଦା ତ ଚାଷୀଙ୍କର ବଡ଼ ମୁଦ୍ଦା ଅଛି। ଚାଷୀ କିଭଳି ତାର ହକ୍ ଆଉ ଅଧିକାର ପାଇବ, ଚାଷୀ କିଭଳି ତାର ଉଚିତ ମୂଲ୍ୟ ପାଇବ। ନଦୀ ନାଲା ବରଗଡ଼ ନିର୍ବାଚନ ମଣ୍ଡଳୀରେ ଭରପୁର ହେଇକି ଅଛି, କିନ୍ତୁ ଏପର୍ଯ୍ୟନ୍ତ ଚାଷୀର କ୍ଷେତକୁ ଠିକ୍ ଢଙ୍ଗରେ ପାଣି ପହଞ୍ଚି ପାରିଲା ନାହିଁ। ଚାଷୀର କ୍ଷେତକୁ କିଭଳି ପାଣି ପହଞ୍ଚିବ? ବେକାର ଯୁବକମାନେ, ଶିକ୍ଷିତ ଯୁବକମାନଙ୍କର ବେରୋଜଗାର ହେଇକି ପଡ଼ିଛନ୍ତି। 25 ବର୍ଷର ନବୀନ ବାବୁଙ୍କର ସରକାର ଏ ରାଜ୍ୟର ଯୁବକମାନଙ୍କୁ ନିଯୁକ୍ତି ଦେଲା ନାହିଁ, ସେଟା ଗୋଟେ ବଡ଼ ମୁଦ୍ଦା ହେବ। ପ୍ରବାସୀ ଶ୍ରମିକ ଆପଣ ଜାଣିଛନ୍ତି, କରୋନା ମହାମାରୀ ସମୟରେ ଓଡ଼ିଶାର ଲକ୍ଷ ଲକ୍ଷ ଶ୍ରମିକ ଫେରି ଆସିଲେ, ଏ ଅଞ୍ଚଳରେ ବି ବହୁ ସଂଖ୍ୟାରେ ଫେରି ଆସିଲେ ଏବଂ ସେ ସମୟରେ ନବୀନ ବାବୁ ଘୋଷଣା କଲେ ଯେ ଗୋଟିଏ ବି ପ୍ରବାସୀ ଶ୍ରମିକ କରୋନା ମହାମାରୀ ପରେ ଓଡ଼ିଶା ବାହାରକୁ ଯିବ ନାହିଁ, ତାଙ୍କୁ ଆମେ ନିଯୁକ୍ତି ଦେବୁ, ତାଙ୍କ ହାତକୁ କାମ ଦେବୁ। କିନ୍ତୁ ଦୁର୍ଭାଗ୍ୟର କଥା, ସରକାର କାମ ଦେଲା ନାହିଁ। ଯେତେ ସଂଖ୍ୟାରେ ପ୍ରବାସୀ ଶ୍ରମିକ ଏଠୁ ଆସିଥିଲେ ସମସ୍ତେ ପୁଣି ବାହାରକୁ ଚାଲିଗଲେ। ମୋ କାମ ହେବ ସେ ପ୍ରବାସୀ ଶ୍ରମିକମାନଙ୍କର ସମସ୍ୟା କିଭଳି ବୁଝିବ। ପର୍ଯ୍ୟଟନ ସ୍ଥଳୀ ବରଗଡ଼ ଜିଲ୍ଲାରେ ଏବଂ ଝାରସୁଗୁଡ଼ା ଜିଲ୍ଲାରେ ଭରପୁର ଅଛି, ପର୍ଯ୍ୟଟନ ସ୍ଥଳୀର କିଭଳି ବିକାଶ ହେବ, ଏ ସମସ୍ତ ପ୍ରସଙ୍ଗ, ଏ ସମସ୍ତ ମୁଦ୍ଦାକୁ ନେଇକି ମୁଁ ଲୋକଙ୍କ ପାଖରେ ପହଞ୍ଚିବି। ଏବଂ ଝାରସୁଗୁଡ଼ା ଜିଲ୍ଲାରେ ଆଉ ଗୋଟେ ବିଶେଷ ସମସ୍ୟା ବିସ୍ଥାପନର। ସେଠି ଖଣି କାରଖାନା ଯୋଗୁଁ ଅନେକ ଲୋକ ବିସ୍ଥାପିତ ହେଉଛନ୍ତି, ଠିକ୍ ସମୟରେ ସେମାନେ ନ୍ୟାୟ ପାଉନାହାନ୍ତି। ସ୍ଥାନୀୟ ଲୋକେ ଏତେ କାରଖାନା ଥିବା ସତ୍ତ୍ୱେ ନିଯୁକ୍ତି ପାଉନାହାନ୍ତି। ସେ ନିଯୁକ୍ତି ପ୍ରସଙ୍ଗ ରହିବ ଏବଂ ଯେଉଁମାନଙ୍କ ବିସ୍ଥାପିତ ସମସ୍ୟା, ବିସ୍ଥାପିତ ଲୋକଙ୍କର ଦୁଃଖ କିଭଳି ଦୂର ହେବ ସେ ଦିଗ, ସେଟା ବି ମୋର ଗୋଟେ ମୁଦ୍ଦା ହେବ।
ତାହେଲେ ନିଶ୍ଚିତ ଭାବରେ ବାଜିମାତ ଆଉ ପ୍ରଦୀପ ପୁରୋହିତ ପୁଣି ହିରୋ ହେବେ।
ନିଶ୍ଚିତ ରୂପେ ମୁଁ ଆଜି ମା ଦୁର୍ଗାଙ୍କର ମନ୍ଦିର ପାଖରେ ଠିଆ ହେଇଛି, ତାଙ୍କର ଆଶୀର୍ବାଦ ନେଇଛି। ଜଗତ ଜନନୀ ମା ଦୁର୍ଗା ତାଙ୍କର ପଣତ କାନି ମୋତେ ଘୋଡ଼େଇ ସାରିଛନ୍ତି ଏବଂ ସେଇଥିପାଇଁ ପ୍ରତିପକ୍ଷ ଯେତେ ଶକ୍ତି ଲଗାଇଲେ ମଧ୍ୟ କିଛି କ୍ଷତି କରିପାରିବେ ନାହିଁ। ଏବଂ ମୁଁ ତ ଭାବୁଛି ଲୋକେ ମୋତେ ଆଶୀର୍ବାଦ ଦେବେ, ବିଜୟୀ କରିବେ ଏବଂ ଲୋକଙ୍କର ଆଶୀର୍ବାଦରେ ମୁଁ ବିଜୟୀ ହେବି, ଏ ବିଶ୍ୱାସ ଅଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କି ଆମ ସହିତ କିଭଳି ଭାବରେ ପ୍ରଦୀପ ପୁରୋହିତ ଯୋଡ଼ି ହେଇଥିଲେ ଏବଂ କହୁଥିଲେ କି ଏଥର ନିଶ୍ଚିତ ଭାବରେ ବରଗଡ଼ରୁ ବିଜୟ ଲାଭ କରିବ ବିଜେପି ଏବଂ ତାଙ୍କ ସହିତ ଲୋକଙ୍କ ଆଶୀର୍ବାଦ ଅଛି। ତେବେ ଦେଖିବାକୁ ବାକି ରହିଲା ପ୍ରକୃତିରେ ଜନତା କାହା ଉପରେ ଭରସା କରୁଛନ୍ତି ଏବଂ କାହାକୁ ବିଜୟ ଲାଭ କରାଉଛନ୍ତି। ବରଗଡ଼ ଜିଲ୍ଲା ସୋହେଲାରୁ ଧର୍ମଦତ୍ତ ପାଢ଼ୀ, ଓଟିଭି।
ଏଥର ବରଗଡ଼ରେ ବିଜେଡି ଖେଳିଛି ମହିଳା କାର୍ଡ। 2024 ପାଇଁ ବରଗଡ଼ରୁ ବିଜେଡି ପ୍ରାର୍ଥୀ ହୋଇଛନ୍ତି ପରିଣୀତା ମିଶ୍ର। ରାଜନୀତିରେ ସମ୍ପୂର୍ଣ୍ଣ ନୂଆ ଓ ଆକଦମ ଅଭିଜ୍ଞତା ନଥିବା ଗୃହିଣୀ ପରିଣୀତା ମିଶ୍ର ପ୍ରଥମ ଥର ପାଇଁ ସିଧାସଳଖ ସାଂସଦ ନିର୍ବାଚନକୁ ଓହ୍ଲାଇଛନ୍ତି। ତେବେ ପରିଣୀତା ରାଜନୀତିରେ ନୂଆ ହୋଇଥିଲେ ମଧ୍ୟ ତାଙ୍କର ପରିବାର କିନ୍ତୁ ବରଗଡ଼ ରାଜନୀତିରେ ବହୁ ପୁରୁଣା। ତାଙ୍କର ସ୍ୱାମୀ ସୁଶାନ୍ତ ମିଶ୍ର ଏକଦା କଂଗ୍ରେସରେ ଥିବାବେଳେ ପରବର୍ତ୍ତୀ ସମୟରେ ବିଜେପିରେ ସାମିଲ ହୋଇଥିଲେ। 2014ରେ ସେ ଭଟଲି ଆସନରୁ ସ୍ୱାଧୀନ ଭାବରେ ଲଢ଼ିଥିଲେ। ପରାଜୟ ପରେ ପରେ ବିଜେପିରେ ଯୋଗଦାନ କରିଥିଲେ। ଗତ ନିର୍ବାଚନରେ ସେ ଭଟଲି ଆସନରୁ ବିଧାନସଭା ଟିକଟ ପାଇଁ ଆଶାୟୀ ଥିଲେ। ଏଥର ବି ଭଟଲିରୁ ବିଜେପି ଟିକଟ ଚାହୁଁଥିଲେ, କିନ୍ତୁ ଭଟଲିରେ ବିଜେପି ଇରାଶିଷ ଆଚାର୍ଯ୍ୟଙ୍କୁ ସୁଯୋଗ ଦେବାରୁ ନିରାଶ ହେବା ସହ ବିଜେଡିରେ ଯୋଗ ଦେଇଥିଲେ ସୁଶାନ୍ତ ମିଶ୍ର। ଆଉ ବିଜେଡି ସୁଶାନ୍ତଙ୍କୁ ସୁଯୋଗ ଦେଇ ନଥିଲେ ମଧ୍ୟ ତାଙ୍କର ପତ୍ନୀ ବରଗଡ଼ ଲୋକସଭା ଆସନରୁ ପ୍ରାର୍ଥୀ କରିଛି। ସୁଶାନ୍ତଙ୍କ ସହଯୋଗ ଏବଂ ବିଜେଡିର ସଂଗଠନରେ ପତ୍ନୀ ପରିଣୀତା ଏଥର ନିର୍ବାଚନ ବୈତରଣୀ ପାର ହେବାକୁ ଆଶା ରଖୁଛନ୍ତି। ତେବେ ସ୍ୱାମୀଙ୍କ ରାଜନୈତିକ ପରିଚୟ ଆଉ ବିଜେଡିର ସାଂଗଠନିକ ସ୍ଥିତିକୁ ପାଥେୟ କରି ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ପରିଣୀତା। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମର ବରଗଡ଼ ପ୍ରତିନିଧି ଧର୍ମଦତ୍ତ ପାଢ଼ୀ।
ନିର୍ବାଚନ ତାରିଖ ଘୋଷଣା ସରିଲା, ଏହାରି ମଧ୍ୟରେ ବିଜୁ ଜନତା ଦଳ ବରଗଡ଼ ଲୋକସଭା ପାଇଁ ତାର ଏମପି କ୍ୟାଣ୍ଡିଡେଟ୍ ମଧ୍ୟ ଘୋଷଣା କରିଛି ଏବଂ ଦଳ ପରିଣୀତା ମିଶ୍ର ଉପରେ ଭରସା କରିଛି। ଆମ ସହିତ ଅଛନ୍ତି ବିଜେଡିରୁ ସାଂସଦ ପ୍ରାର୍ଥୀ ଭାବେ ଟିକେଟ ପାଇଥିବା ପରିଣୀତା ମିଶ୍ର। ମ୍ୟାଡ଼ାମ, ଆପଣଙ୍କୁ ଓଟିଭିକୁ ସ୍ୱାଗତ। କ'ଣ କହିବେ, ବିଜୁ ଜନତା ଦଳ ଆପଣଙ୍କୁ ଭରସା କରି ଟିକେଟ ଦେଇଛି, କେମିତି ନିର୍ବାଚନ ମଇଦାନକୁ ଓହ୍ଲାଇବେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ଉପରେ ଭରସା କରି ମୋତେ ବରଗଡ଼ ସାଂସଦ ପ୍ରାର୍ଥୀ ରୂପେ ଟିକେଟ୍ ଦେଇଛନ୍, ଏଥିରେ ମୁଁ ବହୁତ ଧନ୍ୟବାଦ ଜଣାଉଛେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ମହିଳା ସଶକ୍ତିକରଣକେ ଆଗେଇ ନେବାର୍ ଲାଗି, ସମସ୍ତଙ୍କୁ ଇଏ କରବାର୍ ଲାଗି, ଏକଜୁଟ କରବାର୍ ଲାଗି, ଆଗେଇ ନେବାର୍ ଲାଗି ମୁଇଁ ଚେଷ୍ଟା କରମି।
ଆପଣ ତ ଏଥର ଯେନ୍ତା କଲେ ବି ନୂଆ ଚେହେରା, ଆପଣଙ୍କର ଲଢ଼େଇଟା ସିଧାସଳଖ ଭାବରେ ପ୍ରଦୀପ ପୁରୋହିତଙ୍କ ସାଙ୍ଗେ ହେବା। ପ୍ରଦୀପ ପୁରୋହିତ 2014ରେ ମଧ୍ୟ ବିଧାୟକ ହେଇସାରିଛନ୍, ତାଙ୍କର ଗୋଟେ ଜନସମର୍ଥନ ଅଛି। ଆପଣ ନୂଆ ଚେହେରା, ନୂଆ କରି ମଇଦାନକେ ଉତରିବେ, କେନ୍ତା ଲଢ଼େଇ କରିବେ?
ବହୁତ ବହୁତ ଭଲସେ ଲଢ଼େଇ କର୍ମି। ଆଉ ମୋର ହଜବେଣ୍ଡ କଂଗ୍ରେସରେ ବି ଆଗରୁ ଥିଲେ, ବିଜେପିରେ ବି ଥିଲେ। 2014 ମସିହାରେ ସ୍ୱାଧୀନ ଇଣ୍ଡିପେଣ୍ଡେନ୍ସ ଫାଇଲ୍ କରିଥିଲେ। ଆଉ ଏଇଟା ସେ 37,000 ଉପରେ ଭୋଟ ପାଇଥିଲେ। ସେ ଭୋଟ ମାନେ ଆମର ସାଙ୍ଗେ ଅଛେ ବୋଲିକରି ମୋର ଆରୁ ମୁଇଁ ଆମେ ନିଶ୍ଚୟ ବିଜେଡ଼ି ପ୍ରାର୍ଥୀରୁ ସାଂସଦ ପ୍ରାର୍ଥୀ ହେଇକରି ଜିତମୁ, ଏଇଟା ଆମର ଦୃଢ଼ ବିଶ୍ୱାସ ଅଛି।
କାଣା କହିବେ, ଯେନ୍ତା କି ଯୋଉ ଦେଖନ୍ତୁ, ଯେଉଁଭଳି ଭାବରେ ବିଜୁ ଜନତା ଦଳ ଆପଣଙ୍କୁ ଭରସା କରି ଟିକେଟ ଦେଲା ଏବଂ ଆପଣଙ୍କର ଲଢ଼େଇ ପ୍ରଦୀପ ପୁରୋହିତ ସହିତ ହବ, ଆପଣ ମଇଦାନକୁ ବର୍ତ୍ତମାନ ଓହ୍ଲେଇବେ, ତ ଆପଣ ଅଭିଜ୍ଞତା ନାହିଁ ରାଜନୀତି ଉପରେ, ତ ଲୋକଙ୍କ ପାଖକୁ କେମିତି ଯିବେ, କେମିତି ଭୋଟ ମାଗିବେ?
ଆମେ ଲୋକଙ୍କ ପାଖେ ଡୋର ବାଇ ଡୋର କ୍ୟାମ୍ପେନିଂ କରି କରି ଭୋଟ ମାଗମୁ ଆରୁ ନିଶ୍ଚୟ ଆମେ ଜିତମୁ ବିଜୁ ଜନତା ଦଳ।
ଆପଣଙ୍କୁ ଯୋଉ ରହିଛନ୍ତି ଯୋଉ ଭୋଟର ମାନେ କେମିତି ବିଶ୍ୱାସ କରିବେ, କଣ କଣ ପ୍ରତିଶ୍ରୁତି ଦେବେ?
ନାରୀ ସଶକ୍ତିକରଣକେ ଆଗେଇ ନେବାର୍ ଲାଗି, ଚାଷ କାର୍ଯ୍ୟ, କୃଷି କାର୍ଯ୍ୟ ଇଏ କରବାର୍ ଲାଗି, ଆଉ ବେକାର ସମସ୍ୟା ଯେନ୍ ଅଛେ ସେଟା ସମାଧାନ କରବାର୍ ଲାଗି ମୁଇଁ ଏସବୁ ଇଏ ପ୍ରତିଶ୍ରୁତି ନେଇକରି ଆଗକେ ଯିମି ଆଉ ଲଢ଼ମୁ, ଆମେ ନିଶ୍ଚୟ ବିଜୟ ଲାଭ କରମୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଏତେ ବଡ଼ କନଷ୍ଟିଚୁଏନ୍ସି ଇ ଲୋକସଭା ମାନେ ବହୁତ ସାରା ବିଧାନସଭାକୁ ନେଇକି, ଆପଣ କେମିତି ସବୁ ଅଞ୍ଚଳକୁ ବୁଲିବେ ଏବଂ କଣ ନାରା ଦେବେ, ଆପଣ କଣ ବିଜେଡିର କଣ ସଫଳତା କଥା କହିକି ଭୋଟ ମାଗିବେ?
2019 ସାଲେ ଜନସାଧାରଣଙ୍କୁ ବିଜେପି ସୁଯୋଗ ଦେଇଥିଲା, କିନ୍ତୁ କିଛି ବିକାଶ ନେଇ ହେଇ। କିନ୍ତୁ ମୁଇଁ ଜିତିକରି ଆଇଲେ ଲୋକମାନଙ୍କର ସୁଯୋଗ ଦେମି ଆରୁ ଜିତି କରି ବି ଦେଖାମି।
ଆପଣ ଶୁଣୁଥିଲେ ନିଶ୍ଚିତ ଭାବରେ କି ପରିଣୀତା ମିଶ୍ର ଯିଏ ବିଜେଡିର ସାଂସଦ ପ୍ରାର୍ଥୀ ହୋଇଛନ୍ତି ବରଗଡ଼ ଲୋକସଭା ପାଇଁ, ସେ ମଧ୍ୟ କହୁଥିଲେ କି ସେ ଜିତିବା ପରେ ସେ ବରଗଡ଼ର ବିକାଶକୁ ଆଗେଇ ନେବେ। ତେବେ ଦେଖିବାକୁ ବାକି ରହିଲା ଜନସାଧାରଣ ତାଙ୍କ ଉପରେ କେତେ ଭରସା କରୁଛନ୍ତି। ବରଗଡ଼ରୁ ଧର୍ମଦତ୍ତ ପାଢ଼ୀ, ଓଟିଭି।
କଂଗ୍ରେସରୁ ବରଗଡ଼ ଲୋକସଭା ପ୍ରାର୍ଥୀ ହୋଇଛନ୍ତି ଦଳର ଅଭିଜ୍ଞ ନେତା ତଥା ପୂର୍ବତନ ସାଂସଦ ସଞ୍ଜୟ ଭୋଇ। IT ଚାକିରି ଛାଡ଼ି 2009ରେ ସେ ବରଗଡ଼ ଆସନରୁ ଲଢ଼ି ପ୍ରଥମ ଥର ପାଇଁ ଲୋକସଭାକୁ ନିର୍ବାଚିତ ହୋଇଥିଲେ। ବିଜେଡିର ଡକ୍ଟର ହାମିଦ ହୁସେନଙ୍କୁ 98,444 ଭୋଟରେ ପରାସ୍ତ କରିଥିଲେ। ପରେ 2014ରେ ମଧ୍ୟ କଂଗ୍ରେସରୁ ପ୍ରାର୍ଥୀ ହୋଇ 2,74,610 ଭୋଟ ପାଇ ତୃତୀୟ ସ୍ଥାନରେ ରହିଥିଲେ। ଆଉ ଏବେ 2024ରେ ତାଙ୍କୁ ପୁଣି ପ୍ରାର୍ଥୀ କରିଛି କଂଗ୍ରେସ ଦଳ। ବରଗଡ଼ର ପୁରୁଣା କଂଗ୍ରେସ ନେତା, ଦୀର୍ଘ ଅଭିଜ୍ଞତା ଏବଂ ସଂଗଠନ ଥିବାରୁ ତାଙ୍କୁ ଆଧାର କରି ନିର୍ବାଚନ ଲଢ଼ିବେ ସଞ୍ଜୟ ଭୋଇ।
ଯେତେବେଳେ ନିର୍ବାଚନ ଆସବା, ପଇସା ବଣ୍ଟନ କରବେ, ଲୋକଙ୍କୁ ବହୁତ ଲୋଭ ଦେଖାବେ, କିନ୍ତୁ କାମ କରବାର୍ ଲାଗି ହେଲେ ଏମାନେ ବିଲକୁଲ ନ କରବାର୍। କାମ ଯଦି କିଏ କରିଛେ ବି, ଭାରତ ସ୍ୱାଧୀନ ହେଲା ପରେ ସେ କଂଗ୍ରେସ ପାର୍ଟି ହିଁ କରିଛେ, ସେମାନେ ବୁଝି ସାରିଲେନ। ଆଉ ଯେନ୍ ନ୍ୟାୟ ଦରକାର ଆମର ଇନ ଯେତେ ବିଟେକ୍ MBA ଯେତେ ପିଲାମାନେ କରିଛନ୍, ସେମାନେ ଆଜି କେନ ରୋଜଗାର ପାଇଛନ୍? କौन ଯେନ ଦାଦନ ଖଟି ଯାଉଛନ୍ ବାହାରକେ, ଦୁସରା ମଧ୍ୟପ୍ରଦେଶ ଯାଉଛନ୍, ଛତିଶଗଡ଼ ଯାଉଛନ୍। କାଁ ହେଲା ଯେ ଆମର ଓଡ଼ିଶାରେ ରୋଜଗାର କାଣା ପାଇବା? କିଟ୍ସ ମେତାର ଇନଷ୍ଟିଟ୍ୟୁସନ୍କେ ସେନ ଆଜି ଏତେ ଦରିଦ୍ର ଅବସ୍ଥାରେ ପାଣି ପିଇବାର୍ ଲାଗି କେତେଟା ପିଲା ICUରେ ପଳେଇଗଲେ। ରାଉରକେଲା ଦେଖୁନ୍, ରାଉରକେଲାରେ ଆପଣ କଲେରା ତାର ଅବସ୍ଥା, କଲେରା ଯେନ୍ଟାକି ବହୁତ ହି ଛୋଟିଆ ବେମାରୀ ଆଜକାଲ ଧରାଯାଏସି, ପିଇବାର ପାଣିରୁ ହେସି। ତ ଇ ସବୁ ଜିନିଷକେ ଆମେ ଧରିକିରି ଲୋକଙ୍କର ନିକେ ପହଞ୍ଚିମୁ। ଆଉ ଆମକୁ କିଛି କୁହା ନାଇଁ ପଡ଼େ, ସେ ଭାଇମାନେ ଆମର କେନ୍ ଗାଁର କେନ୍ ଟାଉନ୍ର ସେମାନେ ହିଁ ନିଜେ କହୁଛନ୍। ଆମେ ସେ ଜିନିଷଟାକୁ ତାକୁ ବୁଝାବାର୍ ଲାଗି ପ୍ରସ୍ତୁତ ଅଛୁଁ। ଗାଁ ଗାଁକେ ଯିମୁ ଆଉ ଏଇଟା ପ୍ରଚାର କରିକିରି ଆମେ ନିଶ୍ଚିତ ରୂପରେ ମାଆଙ୍କର ଆଶୀର୍ବାଦ ନେଇଛୁ, ନିଶ୍ଚୟ ଜୟଯୁକ୍ତ ହେମୁ।